Hello my dear students, so ଆଜି ଆମେ ଡିସ୍କସନ୍ କରିବା ନା କ'ଣ ଗୋଟେ ନୂଆ ସିରିଜ୍ ଯେଉଁଟାକି ଓଡ଼ିଆରେ ଲେଖିବାକୁ ଆଉଥରେ ପଡ଼ିବ ନାହିଁ କି? ଶୁଭ ସକାଳ କେମିଷ୍ଟ୍ରି ପ୍ରବଳ ଏଇ ସିରିଜ୍ ନା କାଲି ରାତିରେ ଆମେ ଡିସ୍କସନ୍ କରିଥିଲେ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଥିଲା। ବହୁତ ପିଲା ମାନେ କ'ଣ କରିଥିଲ, ପୁରା ଲାଇଭ୍ ପୁରା ଭିଡ଼ିଓକୁ ଦେଖିଥିଲ। କାଲି ପାଖାପାଖି 20ଟା ପିଲା ଲାଇଭ୍ ଥିଲ, 20ଟି ଯାକ ପିଲା ପୁରା ଦେଖିଛ ଭିଡ଼ିଓ। ସୋ ସେଥିପାଇଁ ମୋତେ ଖୁସି ଲାଗିଲା ଯେ ପିଲାମାନେ କ'ଣ କରିଛନ୍ତି, 20ଟି ଯାକ ପିଲା ପୁରା ଦେଖିଛନ୍ତି। ସୋ ଦେଖ, ଯେଉଁମାନେ ଦେଖିଛ ସେମାନଙ୍କର ହିଁ ଲାଭ ହେବ ହେଲା, ଆଉ ଯେଉଁମାନେ ଦେଖିନ ସେମାନେ ବି ଟେନସନ୍ ନିଅନି। ଗୋଟିଏ ଭିଡ଼ିଓ ହେଇଛି 15 ମିନିଟ୍ର, ସେଇଟା ବି ଯାଇ ତମେ ଦେଖିପାରିବ। ସୋ କିଛି ଟେନସନ୍ ନାହିଁ। ସୋ ଚାଲ ଆଜି ଆମେ ଆରମ୍ଭ କରିବା। ସୋ ଦେଖ, ମୁଁ ତମକୁ କାଲି କହିଥିଲି ଏ ପାଠରେ କ'ଣ କ'ଣ ନେମ୍ ରିଆକ୍ସନ୍ ଅଛି। ସୋ ଦେଖ, ମୁଁ ଯେମିତି ଲେଖି ତମେମାନେ ମଧ୍ୟ ସେମିତି ଲେଖ। ଏଠି ମୁଁ ଲେଖିଦେଲି ହାଲୋ ଆଲକେନ୍। ଆମେ ହାଲୋ ଆଲକେନ୍ ହାଲୋ ଆରିନ୍ ପଢୁଛେ। ସୋ ହାଲୋ ଆଲକେନ୍ ପାଠରେ ମୁଁ କହୁଛି ହାଲୋ ଆଲକେନ୍ର ପ୍ରିପାରେସନ୍। ସୋ ହାଲୋ ଆଲକେନ୍କୁ ଆମେ କେମିତି ପ୍ରିପେୟାର କରିପାରିବା, ଆମେ ଏମିତି ଟିକେ ଚିହ୍ନ ଦେଇଦେବା ହେଲା। ସୋ ଦେଖ, ଫାର୍ଷ୍ଟ ଆମେ କାଲି ଯେଉଁ ପ୍ରିପେୟାର କଲେ, ଆଉ ଗୋଟେ ଏଠି ଲେଖିଦେଉଛି, ଯେଉଁଟା ଆମେ ପ୍ରିପେୟାର କରିଥିଲେ ଗୋଟେ ଥିଲା ହନ୍ସ ଡିକର ରିଆକ୍ସନ୍ ଥିଲା। ସେ ହନ୍ସ ଡିକର ରିଆକ୍ସନରେ କ'ଣ ଥିଲା ନା silver salt of carboxylic acid. ଦେଖ, ଏଇଟା ମୁଁ ହେଚ୍ ଟ୍ୟାଗ 2 ଦେଇଦେଉଛି ହେଲା, ମନେ ରହିବ ଯେମିତି ତମମାନଙ୍କର। ସୋ ମୁଁ ଦେଖ ଏଇଟା କହୁଛି ମାନେ କ'ଣ ଗୋଟେ ଥିବ ଏଇଟା ପଛରେ ହେଲା। ସୋ ସେଥିପାଇଁ ଗୋଟେ କାମ କର ନା, ଆମେ କେମିତି ଇଜିରେ ମନେ ରଖିବା ସେଇ ଜିନିଷ ମୁଁ ତମକୁ କହୁଛି। ଦେଖ, ହନ୍ସ ଡିକର ରିଆକ୍ସନ୍ ଆମର ହେଇଥିଲା, କ'ଣ ହେଇଥିଲା ନା ଆମର ଥିଲା ଆମେ OAG ହେଲା ତମର silver salt of carboxylic acid. ଆ ସହିତ ଆମେ କ'ଣ ମିଶେଇଥିଲେ, Br2 ଦେଇଥିଲେ। କ'ଣ ହେଇଥିଲା ନା AgBr ବାହାରି ପଡ଼ିଥିଲା, ତମର ରହିଥିଲା R bond Br plus CO2। So ଇଏ ଥିଲା ତମର ହନ୍ସ ଡିକର ରିଆକ୍ସନ। ନେକ୍ସଟ ଆମେ ଆଉ ଗୋଟେ କ'ଣ ପଢିଥିଲେ ନା halogen exchange reaction. ଆମେ ଦୁଇଟା ରିଆକ୍ସନ ପଢିଥିଲେ, ଗୋଟେ ହେଲା ଫିଙ୍କେଲଷ୍ଟେଇନ୍ ଆଉ ଗୋଟେ ହେଲା ସ୍ୱାର୍ଟଜ। ଦେଖ, ମୋ ସ୍ପେଲିଂ ଭୁଲ ହେଇପାରେ, ମୁଁ ସ୍ପେଲିଂ ତ ମୁଁ କେମିଷ୍ଟ୍ରି ପଢ଼ାଇବା ଆଇଛି, ଇଂଲିଶ ପଢ଼ାଇବାକୁ ଆଇନି, ଆଗରୁ ହିଁ କହିଦେଉଛି। ସୋ ଆମେ ଏ ଦୁଇଟା ଜିନିଷ ପଢ଼ିଥିଲେ, 1 ନମ୍ବର ଦେଇଦେଉଛି ଏଠି, 2 ନମ୍ବର ଏଠି ଦେଇଦେଉଛି, 3 ନମ୍ବରରେ ଆମେ ଦେଖିବା ଆଉ ତିନିଟା ଜିନିଷ ରହିଲା। ସୋ ତିନିଟା ଜିନିଷ ମୁଁ କହିଦେଉଛି, ଗୋଟେ ଫ୍ରମ୍ ଆଲକିନ୍, ଫ୍ରମ୍ ଆଲକେନ୍, ଇଏ ରହିବ ଫ୍ରମ୍ ଆଲକୋହଲ। ସୋ ଦେଖ, ଏଇଠି ନେମ୍ ରିଆକ୍ସନ ଅଛି ଗୋଟେ, କ'ଣ ନା ହେଲା Markovnikov's rule and anti Markovnikov's rule. So ଏ ଦୁଇଟା ଆମର ରିଆକ୍ସନ ଅଛି। ଏ ଦୁଇଟା ରିଆକ୍ସନ ବିଷୟରେ ମୁଁ କହିବି, କାହିଁକିନା ମୁଁ ତମକୁ ଯୋଉ କାଲି ଯେତେବେଳେ ଲିଷ୍ଟ ଦେଇଥିଲି ତାହେଲେ ଏ ଦୁଇଟା ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି। ସୋ ଆଜି ଆମେ କ'ଣ କରିବା ନା ଆ ଉପରେ ଫାର୍ଷ୍ଟ ଲେଖିବା, ତାପରେ ଯାଇକିରି ଆମେ ଫ୍ରମ୍ ଆଲକୋହଲର କେତେଟା ରିଆକ୍ସନ ଅଛି, PCl3, PCl5, SOCl2, ଯୋଉଟାକି SNI mechanism ଅନୁସାରେ ହୋଇଥାଏ। ମୁଁ SN1 SN2 ପଢ଼ିଲା ବେଳେ ବି ଏଇଟା ବିଷୟରେ କହିବି। ଆଉ ଗୋଟେ ଥିଲା ତମର ZnCl2 and HCl। ଏତିକି ତମେ ଏମିତି ବି ଲେଖିପାରିବ, ଏମିତି ଲେଖିଲେ ବି ତମେ କ'ଣ କରିବ ନା ହାଲୋ ଆଲକେନ୍କୁ ପ୍ରିପେୟାର କରିବା। ତାପରେ ହେଲା ଫ୍ରମ୍ ଆଲକେନ୍। ଫ୍ରମ୍ ଆଲକେନ୍ରେ କ'ଣ ଅଛି ନା ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ। ସୋ କାଲି ରାତିରେ ଯେତେବେଳେ ମୁଁ ଭିଡ଼ିଓ ଯେତେବେଳେ ଲାଇଭ୍ ଚାଲିଥିଲା, ସେତେବେଳେ ଗୋଟେ ପିଲା କିଏ ମୋର ନାଁଟା ମନେ ପଡ଼ୁନି ଭଲ ଭାବେ, ଲିପୁନ ବୋଧେ, ଲିପୁନ ବୋଲି ପିଲାଟା, ସିଏ କ'ଣ କହୁଥିଲେ ନା ଏ ଯେଉଁ ଆମର ଯେଉଁ ହନ୍ସଡିକର ରିଆକ୍ସନ ଥିଲା, ଇଏ ଆମର ଅର୍ଗାନିକ ଫ୍ରି ରେଡିକାଲ ମେକାନିଜମରେ ନ ହେଇକିରି କ'ଣ ସେ କହୁଥିଲେ ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ। ବଟ୍ ସେଟା ଇଲେକ୍ଟ୍ରୋଫିଲିକ ସବଷ୍ଟିଟ୍ୟୁସନ ନାହିଁ, ମୁଁ କହିଦେଉଛି ନା ଫ୍ରି ରେଡିକାଲ ସବଷ୍ଟିଟ୍ୟୁସନ। ଦେଖ, ତମମାନେ ଯାହା ଯାହା ଯେତେବେଳେ ଡାଉଟ୍ ରହୁଛି ତମେ ଲାଇଭ୍ ଚାଟ୍ରେ ଲେଖିପାରିବ, ଯୋଉଟାକି ମୁଁ ଦେଖିଥାଏ ମୁଁ ତାକୁ ନୋଟ୍ କରିକି ଫର୍ଦର ଭିଡ଼ିଓରେ ବି ତମମାନଙ୍କୁ କହିବି ହେଲା। ସୋ ଦେଖ, ଏଇଟା ମୁଁ ତମକୁ ଏମିତି ଲେଖିବାର କଜ୍ କ'ଣ, ଦେଖ ତମେ ଏକ୍ଜାମକୁ ଯାଉଛ, ଏକ୍ଜାମକୁ ଗଲାବେଳେ ତମେ କ'ଣ କରିବ ନା ଏଇଟାକୁ ତମେ 5ଟା ପେଜରେ ଲେଖିକି ଦେଖିକି ଯିବାଠୁ ବେଟର ନା ଗୋଟିଏ ପେଜରେ ଏତିକି ଦେଖି, ଏତିକି ଯଦି ତମେ ଦେଖିଦେଇ ପଳେଇଲ ତମର ହାଲୋ ଆଲକେନ୍ ହାଲୋ ଆରିନ୍ର ହାଲୋ ଆଲକେନ୍ର ପ୍ରିପାରେସନ୍ ସରିଲା। ସୋ ସେମିତି ଆମର କମ୍ପାଉଣ୍ଡ କେତେଟା ଅଛି କହିଲ? ଦେଖ, ମୁଁ ତମକୁ କହିଦେଉଛି, କମ୍ପାଉଣ୍ଡ ଅଛି ଗୋଟେ ଆମର ହେଲା halo alkane, halo arenes, alcohol, phenol, ether, aldehyde, ketone, carboxylic acid, amines, benzene diazonium chloride. ଦେଖ, ଏତିକି ଆମର ଅଛି କମ୍ପାଉଣ୍ଡ। ସୋ ଦେଖ, ମୁଁ ପ୍ରତ୍ୟେକକୁ ଯଦି ଗୋଟିଏ ଗୋଟିଏ ପେଜରେ ଏମିତିଆ ଡାଇଗ୍ରାମ କରିବି, ମୋର କେତେଟା ପେଜ ହବ? 1, 2, 3, 4, 5, 6, 7, 8, 9, 10। ସୋ 10ଟା ପେଜରେ ମୋର ପ୍ରାୟ ଜିନିଷ ସରିଗଲା। ତମେମାନେ କହୁଥିବ, ସାର୍, ପ୍ରିପାରେସନ୍ କରିଦେଇ ସବୁ ସରିଯିବ। ଦେଖ, ଗୋଟେ ଜିନିଷ ଚିନ୍ତା କର, ଯଦି ମୁଁ ହାଲୋ ଆଲକେନ୍ର ପ୍ରିପାରେସନ୍ ପଢୁଛି, କାହିଁରୁ ପଢୁଛି ନା ଫ୍ରମ୍ ଆଲକୋହଲରୁ, ହେଲେ ତା ଅର୍ଥ ଆଲକୋହଲରୁ ଆମର ଆଲକେନ୍, ହାଲୋ ଆଲକେନ୍ ପ୍ରିପେୟାର ହେଲା। ସୋ ହାଲୋ ଆଲକେନ୍ର ପ୍ରିପାରେସନ୍ ଯାହା, ଆଲକୋହଲର କେମିକାଲ ପ୍ରପର୍ଟି ବି ତାହା। ବୁଝିପାରିଲ? ସୋ ତମମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ତମେ କ'ଣ କରିଥିବ, ଯଦି 10ଟା ପଢିଲା ବେଳେ ତମର 5ଟାର କେମିକାଲ ପ୍ରପର୍ଟି ହେଇଯାଇଥିବ। ଯଦି ଏ 5ଟାର କେମିକାଲ ପ୍ରପର୍ଟି ଇଏ ହେଇଥିବ, ଏ 5ଟାର ଇଏ ହେଇଥିବ। ବୁଝିପାରିଲ? ମୁଁ ରଫଲି କହୁଛି, ତମେ ନିଜେ ଯେତେବେଳେ କରିବ ଜାଣିପାରିବ। ସୋ ଏଠି ବି ତମେ ଦେଖିପାରୁଛ ଯେ ଫ୍ରମ୍ ଆଲକୋହଲ, ଆଲକୋହଲରୁ ଆମେ ହାଲୋ ଆଲକେନ୍ କରୁଛେ। ସୋ ହାଲୋ ଆଲକେନ୍ର ପ୍ରିପାରେସନ୍ ଯାହା, ଫ୍ରମ୍ ଆଲକୋହଲ, ଆଲକୋହଲ ତମର କେମିକାଲ ପ୍ରପର୍ଟି ବି ତାହା ହେଲା। ସୋ ଏତିକି ଲେଖିଦିଅ, ତାପରେ ଲିଖଉଛି, ତାପରେ ଆମେ ଦେଖିବା। ଷ୍ଟୁଡେଣ୍ଟସ୍, ହେଡିଂ ଦିଅ, ମାର୍କୋନିକଫ୍ସ ରୁଲ୍। ସୋ ମାର୍କୋନିକଫ୍ସ ରୁଲ୍ କହିଲେ ବା ମାର୍କୋନିକଫ୍ସ ରୁଲ୍ ଆଉ ଆଣ୍ଟି ମାର୍କୋନିକଫ୍ସ ରୁଲ୍ ପଢିବା ଆଗରୁ ମୁଁ ତମମାନଙ୍କୁ କହିଦଉଛି ଆଲକିନ୍ କେତେ ପ୍ରକାର ନା ଆଲକିନ୍ ଦି ପ୍ରକାର ଥାଏ। ଗୋଟେ ହେଲା ଆମର ସିମେଟ୍ରିକ୍ ଆଉ ଗୋଟେ ହେଲା ଏସିମେଟ୍ରିକ୍ ହେଲା। ସୋ ସିମେଟ୍ରିକ୍ କହିଲେ ଯୋଉ ଆମର ଆଲକିନରେ ସି ଡବଲ ବଣ୍ଡ ସି ଥାଏ, ଏ ଯୋଉ ଏପଟ ସାଇଡ୍ ଥିବା କାର୍ବନ ସଂଖ୍ୟା ଏପଟ ସାଇଡ୍ ଥିବା କାର୍ବନ ସଂଖ୍ୟା ଇକ୍ୱାଲ ହେଇଥିବ ଯାଇ ତାକୁ ଆମେ କ'ଣ କହିବା ନା ସିମେଟ୍ରିକ୍। ଏସିମେଟ୍ରିକ୍ କହିଲେ ଏ ଟାଇପର ଥିବ, ଏପଟେ ମନେକର CH3 ଅଛି, ଏପଟେ H ଅଛି, ଏପଟେ H ଅଛି, ଏପଟେ H ଅଛି। ସୋ ଦେଖ, ଏପଟ ସାଇଡ୍ କେତେଟା? 1, 2, ଦିଟା କାର୍ବନ ଥିଲା ବେଳେ ଏପଟେ ଗୋଟେ କାର୍ବନ। ସୋ ଇଏ ତମର ଏସିମେଟ୍ରିକ୍ କେସକୁ ପଳେଇବ, ହେଲା। ଆଉ ଏଇଟା ତମର ସିମେଟ୍ରିକ୍, ମାନେ ଏପଟେ ସବୁଠି ଗୋଟେ ଗୋଟେ H ଲାଗିଛି। ସୋ ଏ ତମର କ'ଣ ନା ସିମେଟ୍ରିକ୍ ଗଲା, ହେଲା। ସୋ ଏଇ କେସରେ ତମେ କ'ଣ କଲ? ଯେତେବେଳେ HX ମିଶେଇଲ, ଏ H plus ଆଉ X minus କ'ଣ ହେଲା ନା ଏପଟେ ବଣ୍ଡଟା କ'ଣ ସିଫ୍ଟ ହେଲା। ତମ ନେକ୍ସଟ ପ୍ରଡକ୍ଟରେ ତମର କ'ଣ ହଉଛି? ଏଇ ଯୋଉ ପ୍ରଡକ୍ଟ ଆସିବ, ଇଏ H ଆଇଲା, ଏଠି X ଆଇଲା, ହେଲା। ସୋ ଇଏ ଯେମିତି ଥିଲା ସେମିତି ରହିଲା। ବା ଆର ଅର୍ ରେ ମନେକର ମୁଁ ଏଇଟା ବି ଲେଖିପାରିବି ଯେ ଏଇଟା H ଲାଗିବ, ଏଇଟା X ଲାଗିବ, H H। Show ଏକ ନମ୍ବର A ବୋଲି ମୁଁ ଆକୁ ଦେଇଦଉଛି, ଆକୁ B ବୋଲି ଦେଇଦଉଛି। A B ଆଉ ଭିତରେ ଡିଫରେନ୍ସ କ'ଣ? କିଛି ମଧ୍ୟ ଡିଫରେନ୍ସ ନାହିଁ, A ଯାହା B ତାହା। ବଟ୍ ଏଇ କେସ୍ରେ ଯେତେବେଳେ ମୁଁ ଏଇଟା ଲେଖିବି, ଏମିତିଆ ଦିଟା ପ୍ରଡକ୍ଟ ଆଣିବି, ଏଇଟା ଭୁଲ ହେଇଯିବ। କାହିଁକି ନା ଦେଖ, ମନେକର ମୁଁ କ'ଣ କଲି, ଏଇଠି ତମର H କୁ ଲଗେଇଲି, ଏଇଠି X କୁ ଲଗେଇଲି, ଏଇଟା ଠିକ ନା ଏଇଠି ମୁଁ X କୁ ଲଗେଇବି, ଏଇଠି H କୁ ଲଗେଇବି, ଏଇଟା ଠିକ। ସୋ ମାର୍କୋନିକଫ୍ସ ରୁଲ୍ କ'ଣ କହିଲା ନା ଯୋଉଠି ତମର ଲିଷ୍ଟ, ଦେଖ, ମୁଁ ଆର ମେକାନିଜମ ତମମାନଙ୍କୁ କହିବି, ଆଉ ମେକାନିଜମ ପାଇଁ ତମେ କ'ଣ କରିପାରିବ? ତମେ ଯାଇକି ତମେ ପୁରା ଆଗର ଭିଡ଼ିଓ ଦେଖିପାରିବ। କଜ୍ ଯଦି ଜାଣିବାକୁ ଇଚ୍ଛା ଅଛି, ତମେ ଆମର ପୁରା ଚାପ୍ଟରର ଭିଡ଼ିଓ ଅଛି, ସେଠି ଯାଇ ଦେଖିପାରିବ। ଏବେ ଆମେ କ'ଣ କରୁଛେ ନା ଏକ୍ଜାମ ଓରିଏଣ୍ଟେଡ୍ ଯାଉଛେ। ସୋ ଆମେ ଏଠି ଆମକୁ ଦରକାର ନାହିଁ ଯେ ସେଇ ମେକାନିଜମକୁ ଜାଣିବା, ଆମେ ଖାଲି ପଏଣ୍ଟକୁ ମନେ ରଖିବା। ଟ୍ରିକ୍ କ'ଣ କହୁଛି ନା ଟ୍ରିକ୍ କହୁଛି ଯେ least number of hydrogen atom ଯୋଉ କାର୍ବନର ଅଛି, ସେ କାର୍ବନ ତମର କ'ଣ ହବ? Negative part of HX। Are negative part କହିଲେ X ମାଇନସଟା ଆସିକି କୋଉଠି ଲାଗିବ ନା ଯୋଉ କାର୍ବନ ଲାଗିବ, ସେ କାର୍ବନ ତମର କ'ଣ ଥିବ ଗୋଟେ least number of hydrogen. So ଦେଖ, ଏଠି ଯଦି ମୁଁ ଗୋଟେ ଏକ୍ଜାମ୍ପଲ ନେବା, ତିନି ଚାରିଟା ଏକ୍ଜାମ୍ପଲ କଲେ ତମେ ବୁଝିପାରିବ। ସୋ ମନେକର ଗୋଟେ ଏକ୍ଜାମ୍ପଲ ହେଲା CH3 C2H5 bond double bond C H H, ଏଠି CH ଲଗେଇଛି। ସୋ ଏଇଟା ତ ମୁଁ ଦେଇଛି, ଆ ସହିତ ମୁଁ ମିଶେଇଲି କ'ଣ ନା HBr ମିଶେଇଲି। କ'ଣ ମିଶେଇଲି? HBr in the presence of CCl4। So ଏ ଯେତେବେଳେ ଏଇଟା ମୁଁ ମିଶେଇଲି, ଏ ଭିତରେ କ'ଣ Br minus ଅଛି, H plus ଅଛି। ସୋ ସିଏ କ'ଣ କହିଲା ନା X ମାଇନସଟା ଯୋଉ ମାନେ Br ମାଇନସଟା ଯାଇ କୋଉଠି ଲାଗିବ ନା ଯୋଉ କାର୍ବନରେ ଲିଷ୍ଟ ହାଇଡ୍ରୋଜେନ ଥିବ। ସୋ ଆମର ଦିଟା କାର୍ବନ ଆମେ ଦେଖିବା, ଏପଟେ କ'ଣ ଅଛି, ଏପଟେ କ'ଣ ଅଛି ଆମେ ଦେଖିବାନି। ଓନ୍ଲି ଆମେ ମେଇନ୍ ଫୋକସ୍ କରିବା ଏଇ କାର୍ବନ ଆଉ ଏଇ କାର୍ବନ। ଏ ଦିଟା କାର୍ବନ ଭିତରେ ଦେଖିଲ କାହିଁରେ ହାଇଡ୍ରୋଜେନ ଅଛି? ଦେଖ, ଏଇଠି ଗୋଟେ ହାଇଡ୍ରୋଜେନ ଅଛି, ଆଉ ଆଇରେ ହାଇଡ୍ରୋଜେନ ନାହିଁ। ଏ କାର୍ବନରେ ଜମା ହାଇଡ୍ରୋଜେନ ନାହିଁ। ସୋ ତମର ଯୋଉ Br ମାଇନସଟା ଆସିକି କୋଉଠି ଲାଗିବ ନା ଏଠି ଲାଗିବ। ସୋ କମ୍ପାଉଣ୍ଡ ତମର କ'ଣ ଫର୍ମେସନ ହବ ନା ଏଠି ତମର Br ଲଗେଇଦେଲ, ଏପଟେ ତମେ କ'ଣ କଲ, H ଟାକୁ ଲଗେଇଦେଲ, ଆଉ ଯାହା ଅଛି ତାହା ଲେଖିଦବ। ଏଠି CH3, ଏଠି C2H5, ଏପଟେ H, ଏଠି CH3, ଏଠି H। Show ଏଇଟା ଲେଖିଦେଲ। ମାତ୍ର ଯେତେବେଳେ ତମର କ'ଣ ହେଇଗଲା ନା ଏଠି CCl4 ବଦଳରେ ମନେକର ତମକୁ ସେ କ'ଣ ଦେଇଥିବ ନା H2O2 ଦେଇଥିବ ବା 52O2 ଦେଇଥିବ, ଡାଇଫିନାଇଲ ପେରକ୍ସାଇଡ। ସୋ ପେରକ୍ସାଇଡ ଦେଲେ ଇଏ କ'ଣ ହେଇଯାଏ? ଏଇ ଯୋଉ ରିଆକ୍ସନଟା ହୁଏ, ମନେ ରଖ, ରିଆକ୍ସନଟା କେମିତି ଯାଇଥାଏ ନା carbocation intermediate, carbocation ଇଣ୍ଟରମିଡିଏଟର ମେକାନିଜମ ହେଇଯାଇଥାଏ। ହେଲେ ଆର ମେକାନିଜମ ତମକୁ ମିଳିଯିବ halo alkane and halo ଆରିନ୍ର ମୋର ୱାନ୍ ସଟ୍ ଭିଡ଼ିଓ ଅଛି, ପାଖାପାଖି ଦେଢ଼ ଘଣ୍ଟା ଭିଡ଼ିଓ। ସେଇ ଭିତରେ ତମକୁ ଏଇ ରିଆକ୍ସନର ପୁରା ଟିଡବିଟ୍ ମିଳିଯିବ। କିଛି ମୁଁ ତାକୁ ଆଉ ଏକ୍ସଟ୍ରା ଏଇଠି ପଢ଼େଇକି ଟାଇମ୍ ୱେଷ୍ଟ କରୁନି। ମାତ୍ର ଯେତେବେଳେ ତମେ କ'ଣ କରୁଛ, H2O2 ଦେଇ ଦେଉଛ, ଏ ରିଆକ୍ସନଟା ତମର କେମିତି ଯିବ ନା ଫ୍ରି ରେଡିକାଲ ମେକାନିଜମରେ ଯିବ। ସୋ ଫ୍ରି ରେଡିକାଲ ମେକାନିଜମରେ ଗଲେ ଏ ରିଆକ୍ସନଟା ପୁରା ଓଲଟି ଯିବ। ଆଉ ଗୋଟେ କଥା ମନେ ରଖ, ଯେତେବେଳେ HBr ଅଛି, ଯେତେବେଳେ H2 ଅଛି, H2O2, ଏଇଟା ଓନ୍ଲି HBr ଥିଲେ ହିଁ କାମ କରିବ। HBr ବଦଳରେ ତମେ ଯଦି HCl ଦେଇ ଦଉଛ, ସିଏ ତମର ଏପଟେ ହିଁ ଯିବ। ତମେ CCl4 ଦିଅ କି H2O2 ଦିଅ, ସେ ରିଆକ୍ସନଟା ଏପଟେ ଯିବ। ବୁଝିପାରିଲ? ମାନେ ଯେତେବେଳେ ତମେ HBr ଦେଇଛ ଆଉ H2O2 ଦେଇଛ, ପେରକ୍ସାଇଡ୍ ସହିତ HBr ଦେଇଛ, ଏଇଟା ଥିଲେ ତମର କ'ଣ ହେବ ନା ଏଇ ଯୋଉ ଜିନିଷଟା ତମର ଓଲଟି ଯିବ। ମାନେ ତମର କ'ଣ ହେଇଯିବ, ଯୋଉଠି ତମର ଲିଷ୍ଟ ହାଇଡ୍ରୋଜେନ ଥିଲା ସେଇଠି ତମର କ'ଣ ହଉଥିଲା ନା ନେଗେଟିଭ ପାର୍ଟ ଲାଗୁଥିଲା। ଏଠି ଯୋଉଠି ଲିଷ୍ଟ ହାଇଡ୍ରୋଜେନ ଥିବ ସେଇଠି ପଜିଟିଭ ପାର୍ଟ ଲାଗିବ। ସୋ ତମର ଦେଖିଲେ ଆମେ ଏଠି CH3 ଅଛି, ଏଠି C2H5 ଅଛି, ଏପଟେ ତମର CH3 ଅଛି, ଏଠି H ଅଛି। ସୋ ଏଇଠି ହାଇଡ୍ରୋଜେନ ଅଛି ନା, ତମେ ଏଠି କ'ଣ କଲ, Br ଲଗେଇଦେଲ, ଏଠି ତମେ H ଲଗେଇଦେଲ। ସୋ ଏଇ ଯୋଉ ପ୍ରଡକ୍ଟ ଆସିଲା, ଇଏ ତମର ହେଲା ବି ନମ୍ବର ପ୍ରଡକ୍ଟ, ଆଉ ଏଇଠି ରହିଲା ଏ ନମ୍ବର ପ୍ରଡକ୍ଟ ମୁଁ ଦେଇ ଦଉଛି। ସୋ ଏ ଆଉ ବି ଭିତରେ ଡିଫରେନ୍ସ କ'ଣ? ଏ ଠୁ ବି ଟା ପୁରା ଓଲଟା। ସୋ ଦେଖ, ଏଇ ଯୋଉ ଟ୍ରିକ୍ ଥିଲା, ଇଏ ତମର କିଏ କହିଥିଲା ନା ଏଇଟା ମାର୍କୋନିକଭ୍ସ ରୁଲ ଅନୁସାରେ ହେଇଥିଲା, Markovnikov's rule, MKR। But anti Markovnikov's rule କ'ଣ କହିଲା ନା ଏଣ୍ଟି ମାର୍କୋନିକଭ୍ସ ରୁଲ କହୁଛି ଯେ ନା ଯେତେବେଳେ ତମର କ'ଣ ଥିବ, HBr ସହିତ H2O2 ବା 52O2 ଏମାନେ ଥିବେ, ଇଏ ତମର କ'ଣ ହବ ନା ନେଗେଟିଭ ପାର୍ଟ ଯାଇକିରି ଯୋଉଠି ମ୍ୟାକ୍ସିମମ୍ ହାଇଡ୍ରୋଜେନ ଥିବେ ଯୋଉ କାର୍ବନରେ, ସେଇ କାର୍ବନରେ ଯାଇକି ଆଟାଚ୍ ହବ। ମନେ ରହିଲା? ସୋ ମାର୍କୋନିକଭ୍ସ ରୁଲ ଆଉ ଏଣ୍ଟି ମାର୍କୋନିକଭ୍ସ ରୁଲ ଭଲ ଭାବେ ଆଉଥରେ କହିଦେଉଛି। ଦେଖ, ଯୋଉଠି ତମର ମାର୍କୋନିକଭ୍ସ ରୁଲ କହୁଛି, ଯୋଉଠି ତମର କ'ଣ ହେଇଥିବ, HBr ଥାଉ, HCl ଥାଉ, HI ଥାଉ କି HF ଥାଉ, ଯାହା ଥାଉ ଥାଉ, ମାତ୍ର ତମର କ'ଣ ଥିବାକୁ ପଡ଼ିବ ସେଠି CCl4 ଯଦି ଅଛି, ହେଲା, CCl4 ଯଦି ଅଛି ହେଲେ ଇଏ ତମର ରିଆକ୍ସନଟା କ'ଣ ହବ ନା ଯୋଉଠି least number of hydrogen atom ଥିବେ ଯୋଉ କାର୍ବନରେ, ସେଇ କାର୍ବନ ଯାଇକି ନେଗେଟିଭ ପାର୍ଟ ଲାଗିବ। ମାତ୍ର ଏଣ୍ଟି ମାର୍କୋନିକଭ୍ସ ରୁଲ କହିଲା କ'ଣ ନା HBr କେସ୍ରେ ଯେତେବେଳେ ତମେ H2O2 ଆଉ 52O2 ଦଉଛ, ସେତେବେଳେ ତମର କ'ଣ ହଉଛି ନା ରିଆକ୍ସନଟା କ'ଣ ହେଇଯାଉଛି ନା ଫ୍ରି ରେଡିକାଲ ମେକାନିଜମ ଦେଇକି ଯାଉଛି। ସେଥିପାଇଁ କ'ଣ ହେଇଯାଉଛି ନା ଯୋଉଟା ମ୍ୟାକ୍ସିମମ୍ ନମ୍ବର ଅଫ ହାଇଡ୍ରୋଜେନ ଯୋଉ କାର୍ବନ ଥାଉଛନ୍ତି, ସେଇଠି ତମର କ'ଣ ହଉଛି, ନେଗେଟିଭ ପାର୍ଟ ଲାଗୁଛି ବୋଲି କିଏ କହିଲେ ନା ଏଣ୍ଟି ମାର୍କୋନିକଭ୍ସ ରୁଲ କହିଲେ। ଦେଖ, ଏଠୁ ଆଉ ଗୋଟେ ତମର ଇନଅର୍ଗାନିକରେ ଗୋଟେ କ୍ୱେଶ୍ଚିନ୍ ଆସିପାରେ ଏଇ ଜିନିଷରେ, why HCl and HI do not undergoes free radical mechanism? So ତମେ ଯେତେବେଳେ ହାଲୋଜେନ ସିରିଜ ପଢିବ, ସେଠି ବି ଏଇ କ୍ୱେଶ୍ଚିନ୍ ଆସିପାରେ, ଏଠି ବି ତମର ଇଣ୍ଡିଆ କ୍ୱେଶ୍ଚିନ୍ ଏକ୍ଜାମରେ ଆସିପାରେ, ଯୋଉଟା ତମର 2 ମାର୍କସ ହେଲା। ସୋ କ'ଣ ହବ, HCl ଆଉ HI କ'ଣ ହଉଛି, ଯେତେବେଳେ HCl ଭାଙ୍ଗିବ, H dot ଆଉ Cl dot formation କରିବ। ସୋ Cl dot ର ସାଇଜଟା ଏତେ ଛୋଟ ଯେ Br dot to Cl dot ର ସାଇଜଟା ଛୋଟ ଥାଏ। ସୋ ସିଏ କ'ଣ କରେ ନା ସାଙ୍ଗେ ସାଙ୍ଗେ କ'ଣ କରିଦିଏ, ଅନ୍ୟମାନଙ୍କ ସହିତ ମିଶିକିରି Cl2 ଆଉ ସିଏ ଫର୍ମେସନ କରିଦେବ। ସିମିଲାର କେସରେ I ମଧ୍ୟ ସେମିତି, I ର ସାଇଜ ବହୁତ ବଡ଼ ଥାଏ Br ଟୁ, ସିଏ ବି ତମର ଅନଷ୍ଟେବଲ। ସୋ ଦେଖିବାକୁ କହିଲେ ବେସିକାଲି ଆର କଜ ହେଲା Cl dot and I dot are unstable ହେଲା। ସୋ ଯେତେବେଳେ ଏମାନେ ଅନଷ୍ଟେବଲ ଥାଉଛନ୍ତି, ସେ ତାଙ୍କେ ଫର୍ମେସନ ଏକା ହଉନାହାନ୍ତି। ଫର୍ମେସନ ହେଲେ ବି ତାଙ୍କ କ'ଣ ହେଉଛନ୍ତି, ଆଉ ଥରେ ଅଲଗା ପ୍ରଡକ୍ଟ ଫର୍ମେସନ କରୁଛନ୍ତି, ଯୋଉଟାକି ଆମକୁ ରିଆକ୍ସନ ପାଇଁ ସହାୟକ ହୁଏ ନାହିଁ। ସୋ ମାର୍କୋନିକଭ୍ସ ରୁଲ ଆଉ ଏଣ୍ଟି ମାର୍କୋନିକଭ୍ସ ରୁଲ ବୁଝିଲା। ସୋ ଚାଲ ଏବେ ଆମେ କେତେଟା କ୍ୱେଶ୍ଚିନ୍ କରିବା, ଯୋଉଟାକି ତମମାନଙ୍କୁ କ୍ୱେଶ୍ଚିନ୍ ତ ମୁଁ ଏବେ ଦେବି, ଯୋଉଟାର ଆନ୍ସର ମୁଁ କ'ଣ କରେ ରାତିରେ ନେକ୍ସଟ ଭିଡ଼ିଓରେ ଦେବି। ସୋ କ୍ୱେଶ୍ଚିନ୍ ଯାକ ଲେଖିଦିଅ, ତମେ କର ବସିକିରି। ନେକ୍ସଟ ତମ କାଲି ବି କୋଉଟା ପଢ଼େଇଥିଲି ହନ୍ସଡିକର ରିଆକ୍ସନ, ଏରା ସବୁ ସେ ବିଷୟରେ ବି କେତେଟା କ୍ୱେଶ୍ଚିନ୍ ଦଉଛି। ସୋ ଏଇଟା ସମସ୍ତେ ଦେଖ, ଏକ୍ଜାମରେ ଆସୁଛି, ଯୋଉ କ୍ୱେଶ୍ଚିନ୍ ଯାକ ମୁଁ ଦଉଛି ସେଇ ସବୁ କ୍ୱେଶ୍ଚିନ୍ ତମର ଏକ୍ଜାମରେ ଆସିବ। ସୋ ଏଟାକୁ ନନ୍ ଇମ୍ପୋର୍ଟାଣ୍ଟ ଭାବିକିରି ସ୍କିପ୍ କରନି। ଯଦି ତମର ଏଇ ଏକ୍ଜାମରେ ଆଇଲାନି, ତ ସେ ତମର ଜେଇ, ନିଟ୍ ଏଇ ଏକ୍ଜାମରେ ମଧ୍ୟ ଆସିପାରେ, ହେଲା। ସୋ ଲେଖ 1 ନମ୍ବର କ୍ୱେଶ୍ଚିନ୍। ପ୍ଲସ୍ ଏଇଠି ତମେ କ'ଣ କରିବ, ମେଜର, ଏପଟେ ମାଇନର, ହେଲା। ସୋ ଦେଖିବ, ନେକ୍ସଟ ହେଲା ତମର କ୍ୱେଶ୍ଚିନ୍। ଲେଖ, ଭଲ ଭାବେ ଲେଖ, କିଛି ଟେନସନ ନେବାର ନାହିଁ।
ଏତିକି ଲେଖିଲ। ନେକ୍ସଟ କ୍ୱେଶ୍ଚିନ୍ ହେଲା କେତେ ନମ୍ବର? 4 number. How can we prepare iodo alkane from iodomethane ଲେଖି ଦଉଛି ହେଲା, iodoethane from chloroethane। Next question ହେଲା, what is Hunsdiecker reaction, give an example. ହେଲା, ସବୁ ପାଞ୍ଚଟା କ୍ୱେଶ୍ଚିନ୍ କର। ସେ ପାଞ୍ଚଟା କ୍ୱେଶ୍ଚିନ୍ର ଆନ୍ସର ଯେଉଁମାନେ କରିଦେଉଛ ତ ଭଲ କଥା, ଯେଉଁମାନେ କରୁନ ସେ କରୁନ କାହିଁ, କରିବ ତ ଯେମିତି ହେଲେ। ଯେଉଁମାନେ କରିଦିଅ। ନେକ୍ସଟ ମୁଁ କ'ଣ କରିବି, ଆନ୍ସର ନେକ୍ସଟ ରାତି 10ଟାରେ ଯେଉଁ ଭିଡ଼ିଓ ଲୋଡ଼ ହେବ ସେଠି ଡିସ୍କସନ୍ କରିବା। ସୋ ଭିଡ଼ିଓଟା ତୁମକୁ ଭଲ ଲାଗିଥିବ ମୋତେ ଲାଗୁଛି, ଯେଉଁଟାକି ତୁମର ଇନଫର୍ମେଟିଭ୍ ହେଇଥିବ। ମାନେ ତ ମୁଁ କହିଥିଲି ନା କ'ଣ, ଶୁଭ ସକାଳ ବୋଲି କମେଣ୍ଟ କରିଦେବ ଏଲି କହିଲେ ମୁଁ ଜାଣିଦେବି ଯେ ହଁ, ପିଲାମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା। ଆଉ ଭିଡ଼ିଓଟାକୁ ଯେତେବେଳେ ଦେଖୁଛ ପୁରା ଦେଖ, ଅଧା ଦେଖିକି ଜମା ଯାଅନି, କାହିଁକିନା ଦେଖ ଗୋଟେ 15 ମିନିଟ୍ର ମୁଁ ଭିଡ଼ିଓ ବନାଉଛି ହେଲା। ସୋ ଆଜି ତ ମୁଁ ଗୋଟେ ଟ୍ରିକ୍ କହିଲି କେମିତି ଆମେ ଗୋଟେ ଜିନିଷର ପ୍ରିପାରେସନକୁ ମନେ ରଖିବା। ଦେଖ, ମୁଁ 2 ଦିନ ଭିତରେ ତମକୁ କ'ଣ କରି କେମିକାଲ ପ୍ରପର୍ଟିକୁ କେମିତି ମନେ ରଖିବା। ତ ପ୍ରିପାରେସନ ଏମିତି ଆସୁଥିଲା ଏରୋଟା ନା, ଆମର କେମିକାଲ ପ୍ରପର୍ଟି ଏମିତି ଯିବ ଏରୋଟା। ସୋ ସେଟା ମୁଁ ତମକୁ କହିବି ହେଲା। ସୋ ଫାଷ୍ଟରେ ତମକୁ ଯେମିତି କହିଥିଲି ଆମେ ପ୍ରିପାରେସନ କେମିତି ମନେ ରଖିବା, ଯେଉଁ ଡ୍ରଟା କରିଥିଲି ଯେଉଁ ପେପର ଉପରେ ବା ବୋର୍ଡ ଉପରେ, ସେ ତମେ କ'ଣ କର, ପେପର ଉପରେ କର, ତାପରେ ଏତିକି ଜିନିଷ କର। ନେକ୍ସଟ ଆମେ କ୍ଲାସରେ କ'ଣ କରିବା, ଆଲକୋହଲରୁ ଯେଉଁ ଚାରିଟା ଜିନିଷ ଅଛି ତାର ପ୍ରିପାରେସନ ଦେଖିବା, ସ୍ୟାଣ୍ଡମେୟର ରିଆକ୍ସନ ଦେଖିବା, ତାପରେ ଫିଙ୍କେଲଷ୍ଟାଇନ୍ ଆମର ହେଉଛି କ'ଣ Friedel Craft alkylation, acylation, SN1, SN2, SNI, then E1, E2 and E1 CB, Wurtz reaction, Fittig reaction, Wurtz Fittig reaction। ଏତିକି ସରିଲା ପରେ, ଏତିକି ସରିଲା ଭିତରେ ତ ମୁଁ ଏ ଟାଇପ୍ର କୋଶ୍ଚିନ୍ ଦେଇଥିବି ମାତ୍ର। ତାପରେ ଆମେ କ'ଣ କରିବା, ଆହୁରି ମଧ୍ୟ କୋଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ମାନେ ଆମେ କ'ଣ କରିବା, ଯଦି ଗୋଟେ ପାଠକୁ ଯଦି ସରଉଛେ, ମାନେ ତା ଅର୍ଥ ସେ ପାଠରୁ ଆମକୁ ଯେକୌଣସି କୋଶ୍ଚିନ୍ ପଚାରିଲେ ବି ଆମେ ଲେଖିବା, ଏତିକି କନଫିଡେନ୍ସ ନେଇକି ଆମେ ଏକ୍ଜାମକୁ ଯିବା ହେଲା। ସୋ ଧନ୍ୟବାଦ।